ବରା ଦିବସ ପାଇଁ ଢେଙ୍କାନାଳର ଆବାଳ ବୃଦ୍ଧ ବନିତା ସମସ୍ତେ ମିଶି ଢେଙ୍କାନାଳର ସୂର୍ଯ୍ୟ ମଣ୍ଡପଠାରେ ପାଳନ କରୁଛନ୍ତି ବରା ଦିବସ। ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି ଆପଣମାନଙ୍କୁ। ବରା ଏବଂ ଆଳୁଦମର ଆୟୋଜନ ଏଠି କରାଯାଇଛି। ଏଠି ରହିଛି ଆଳୁଦମ ଏବଂ ବରା ମଧ୍ୟ ରହିଛି। ସମସ୍ତେ ଏକାଠି ମିଶି ଏଠାରେ ବରା ଖାଉଛନ୍ତି, ବରାର ମଜା ନେଉଛନ୍ତି। ପ୍ରଥମେ ବରା ଦିବସ ପାଳନ କରାଯାଇଥିଲା, ସେଥିପାଇଁ ଏକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା, ଭବ୍ୟ କାର୍ଯ୍ୟକ୍ରମର, ଯେଉଁଠି ସଚେତନ ନାଗରିକ ଫୋରମ୍ ଏହି ଭବ୍ୟ ବରା ଦିବସ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏବଂ ଦୃଶ୍ୟ ଦେଖାଇବାକୁ ଚାହିଁବି, ଢେଙ୍କାନାଳର ବିଭିନ୍ନ ବର୍ଗର ଲୋକେ ଏକାଠି ହୋଇଛନ୍ତି ଏବଂ ବରା ଦିବସ ପାଳନ କରୁଛନ୍ତି। ସମସ୍ତେ ବରା ଏବଂ ଆଳୁଦମର ମଜା ନେଉଛନ୍ତି। ତେବେ ଆପଣ ବରା ଖାଉଛନ୍ତି, କେମିତି ହେଇଛି ବରାର ଟେଷ୍ଟ?
ବହୁତ ଭଲ ଲାଗୁଛି, କାରଣ ଢେଙ୍କାନାଳ ବରା ତ ସବୁବେଳେ ଟପ୍।
ବରା ସାଙ୍ଗରେ ଆଉ କ'ଣ ରହିଛି?
ବରା ସାଙ୍ଗରେ ଆଳୁ ତରକାରୀ ରହିଛି, ଆଳୁଦମ। ତା କମ୍ବିନେସନଟା ହେଉଛି ସବୁଠୁ ବଢ଼ିଆ, ବେଷ୍ଟ କମ୍ବିନେସନ୍।
କେମିତି କ'ଣ ବରା ଦିବସ ପାଳନ କରୁଛନ୍ତି ଏଠି ସମସ୍ତେ ଏକାଠି ମିଶିକି? ତ ବରାର ଟେଷ୍ଟ କେମିତି ରହିଛି, କ'ଣ ସବୁ?
ବହୁତ ଭଲ ଲାଗୁଛି ଏଠି ଗୋଟେ ବରା ଦିବସ ପାଳନ ହୋଇଥିବାରୁ, ଆଉ ବହୁତ ଟେଷ୍ଟ ଲାଗୁଛି। ଆଉ ମଟର ତରକାରୀଟା ହେଇଥିଲେ ବେଶୀ ଖୁସି ଲାଗିଥାନ୍ତା।
କ'ଣ ହେଇଥିଲେ?
ମଟର ତରକାରୀଟା। ଆଳୁ ଦମଟା ଟିକେ ଲୋ କ୍ୱାଲିଟି ହେଇଗଲା ଆଉ।
ଛୋଟ ପିଲା ମଧ୍ୟ ବରା ଦିବସରେ ନିଜକୁ ପାଳନ କରିଛନ୍ତି, କାରଣ ବରା ତ ସମସ୍ତଙ୍କର ପ୍ରିୟ। ବରା ଖାଉଛନ୍ତି, କେମିତି କ'ଣ ବରାର ଟେଷ୍ଟ ହେଇଛି?
ବରା ବହୁତ ଭଲ ଲାଗୁଛି ଓ ବରା ଏଇଥିପାଇଁ ଫେମସ୍, କାରଣ ବ୍ରାହ୍ମଣୀ ନଦୀର ଯେଉଁ କଳା ବିରି ତିଆରି ହୁଏନି, ତାକୁ ମିଶେଇ ଯେଉଁ ଅଦା, କଞ୍ଚା ଲଙ୍କା, ଜିରା, ଧନିଆ ପତ୍ର ସେଇଟା ମିଶେଇ ଯେଉଁ ବରା ତିଆରି ହୁଏ, ତା ପାଇଁ ବରା ଟେଷ୍ଟ ଆହୁରି ଅଧିକ ବଢ଼ିଯାଏ। ତ ବରା ଯେଉଁମାନେ ଖାଇନାହାନ୍ତି ଢେଙ୍କାନାଳ ବରା, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଢେଙ୍କାନାଳ ବରା ଆସି ଥରେ ନିଶ୍ଚିନ୍ତ ଟ୍ରାଏ କରିବେ, କାରଣ ଏଇ ବରା ଆପଣ ଯଦି ଥରେ ଖାଇବେ, ତାହେଲେ ବାକି ସବୁ ବରାର ସ୍ୱାଦ ଆପଣ ପୁରା ଭୁଲିଯିବେ।
ତ ତମେ ସବୁଦିନ ବରା ଖାଅ ନା ଆଜି ବରା ଦିବସରେ ବରା ଖାଉଛ?
ମୁଁ ସବୁଦିନ ବରା ଖାଏ, କାରଣ ବରା ମୋର ସବୁଠୁ ଫେଭରେଟ୍। ଢେଙ୍କାନାଳ ବରା ମୋତେ ଯେତିକି ଇଟଲି ତରକାରୀ ପସନ୍ଦ, ସେତିକି ମୋତେ ବେଶୀ ବରା ପସନ୍ଦ।
ନିଶ୍ଚିତ ଭାବରେ ଢେଙ୍କାନାଳର ଛୋଟ ପିଲାଠୁ ଆରମ୍ଭ କରି ବୟୋବୃଦ୍ଧ ସମସ୍ତଙ୍କର ବରା ହେଉଛି ପସନ୍ଦ। ଢେଙ୍କାନାଳର ବ୍ରାହ୍ମଣୀ ଅବବାହିକାରେ ଯେଉଁ ରହିଛି କଳା ବିରି, କଳା ବିରି ଯେଉଁ ଅମଳ କରାଯାଏ, ସେଇ କଳା ବିରି ଏବଂ ଅରୁଆ ଚାଉଳର ମିଶ୍ରଣରେ ବରା ତିଆରି କରାଯାଏ। ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକ ମଧ୍ୟ ରହିଛନ୍ତି। ସ୍ୱାଗତ କରିବି ଆପଣଙ୍କୁ ଓଟିଭିକୁ। ବରା ଏବଂ ଆଳୁଦମର ମଜା ନେଉଛନ୍ତି ଆପଣ, ଦୃଶ୍ୟ ଦେଖୁଛନ୍ତି। ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକ ମଧ୍ୟ ଢେଙ୍କାନାଳିଆ ଲୋକ, ତେଣୁ ସେ ମଧ୍ୟ ବରା ତାଙ୍କର ମଧ୍ୟ ପ୍ରିୟ ରହିଛି। ତ କେମିତି କ'ଣ ଆଜି ବରା ଦିବସକୁ ପାଳନ କରୁଛନ୍ତି?
ଏତେ ଖୁସିରେ ଆମେ ବରା ଖାଉଛୁ, ମାନେ ଏତେ ଖୁସି ଲାଗୁଛି ସବୁ ସାଙ୍ଗସାଥି ମିଶିକିରି। ଢେଙ୍କାନାଳ କହିଲେ ବରା, ବିନା ବରାରେ ଢେଙ୍କାନାଳ ନାହିଁ। ତେଣୁ ବରାଟା ଆମର କଲଚର ଭିତରେ ଅଛି। ଆମେ ତାକୁ କେଉଁ ହିସାବରେ ପ୍ଲାନ୍ କରୁଛୁ ଯେ ଆମେ ପୁରା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼, କାରଣ ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଆମର ଛୋଟିଆ ଛୋଟିଆ ଜିନିଷକୁ ତାକୁ ଆମେ କେମିତି ଡେଭଲପ୍ କରିବା ଆଉ ବିଶ୍ୱ ଦରବାରରେ କେମିତି ପ୍ରେଜେଣ୍ଟ କରିବା। ଯଦି ଆମେ ସେଇ ସିଷ୍ଟମରେ କାମ କରିବୁ, ତାହେଲେ ଆମରି ବରା ଆଜି ମାନେ ପୁରା ସେ ଓଡ଼ିଶା ବାହାରେ ହେଉ କି ଭାରତ ବାହାରେ ହେଉ, ଯେଉଁ ହିସାବରେ ଆମେ ତାକୁ ଦେଖିବାକୁ ଚାହୁଁଛୁ ସେଇ ହିସାବରେ ଦେଖିବୁ। ଆଉ ଦିନେ ଏଇ ବରା ଆମେ ଲଣ୍ଡନରେ ବି ଯାଇକରି ଖାଇକରି ଏଇ ଟାଇପ୍ରେ ଆମେ କଥାବାର୍ତ୍ତା କରିବୁ, ଏଇଟା ହେଉଛି ଢେଙ୍କାନାଳ ବରା। ତେଣୁ ଏଇଟା ଗୋଟେ ଛୋଟିଆ ଜିନିଷ ନୁହେଁ। ଆମର ଯେମିତି କୌଣସି ସିଷ୍ଟମରେ ଘରେ ବି କାହାକୁ ଗୋଟେ ଗେଷ୍ଟ ଡାକିଲେ ଆମେ ବରା, କି ଆମର ବାହାଘରରେ ଆମର ବରା, କି ଆମକୁ ଯିଏ ବି ସାଙ୍ଗସାଥି ପଚାରୁଛି, ପ୍ରଥମେ ସେ କହୁଛି, "ଆରେ ଢେଙ୍କାନାଳ ବରା।" ମାନେ ସେଇଟା ହେଉଛି ବଡ଼ ଜିନିଷ। ଆମର ପରିଚୟ ହେଉଛି ବରା। ବରା ହିଁ ଢେଙ୍କାନାଳ, ଢେଙ୍କାନାଳ ହିଁ ବରା। ତେଣୁ ଆମେ ଏଠି ଯେତେ ବି ଯାହା ବି ବଡ଼ ବଡ଼ ଆମକୁ ଉପାଧି ମିଳୁଛି, ସମ୍ମାନ ମିଳୁଛି, କିନ୍ତୁ ପ୍ରଥମେ ଆସୁଛି ବରା କଥା। ଯେ ଯିଏ ବି ଆମର ଇଣ୍ଟରଭ୍ୟୁରେ ଯେଉଁ ଜାଗାରେ ବି ଦେଖିବେ, ସମସ୍ତେ କହୁଛନ୍ତି, "ଆରେ ଢେଙ୍କାନାଳ ବରା।" ମାନେ ସେଇ ଯେଉଁ ଫିଲିଙ୍ଗଟା, ମାନେ ଏବେ ବି ଆମ ସାଙ୍ଗସାଥି ଭିତରେ ବସିଛୁ, ସେଇଟା ଆମେ ଫିଲ୍ କରୁଛୁ। ଆଉ ଏଇଟା ବହୁତ ଜଲ୍ଦି ହେବ ମୋତେ ଲାଗୁଛି, ସରକାରଙ୍କ ବି ସାହାଯ୍ୟ ମିଳିବ। ଆଉ ଆମେ ଆମରି ବରାକୁ ଯେମିତି ଅନ୍ୟ ଷ୍ଟେଟ୍ ସାଉଥ୍ ଦେଖନ୍ତୁ, ତାଙ୍କ ବରାକୁ କେଉଁ ଜାଗାରେ ପହଞ୍ଚେଇଛନ୍ତି, ତେଣୁ ଆମ ବରା ଜଲ୍ଦି ବିଶ୍ୱ ଦରବାରକୁ ଆସିବ। ଧନ୍ୟବାଦ।
ନିଶ୍ଚିନ୍ତ ଭାବରେ ଢେଙ୍କାନାଳର ସଂସ୍କୃତି ଏବଂ ପରମ୍ପରାର ଗୋଟେ ପାର୍ଟ ହେଉଛି ଢେଙ୍କାନାଳର ବରା ଏବଂ ତାକୁ କିଭଳି ଭାବରେ ବିଶ୍ୱ ଦରବାରରେ ପହଞ୍ଚା ଯାଇପାରିବ, ସେଥିପାଇଁ ଚେଷ୍ଟା ମଧ୍ୟ କରାଯିବ। ଢେଙ୍କାନାଳର ନଗରପାଳ ରହିଛନ୍ତି, ଢେଙ୍କାନାଳ ମ୍ୟୁନିସିପାଲିଟିର ପ୍ରଥମ ନାଗରିକ, ବରା ଦିବସ ପାଳନ କରୁଛନ୍ତି। ବରା ଖାଇଲେ, ତା ସହିତ ଆଳୁଦମର ମଜା ମଧ୍ୟ ନେଲେ। କେମିତି କ'ଣ ରହିଛି ବରା ଦିବସର?
ଦେଖନ୍ତୁ, ଆମର ଢେଙ୍କାନାଳ ସଚେତନ ନାଗରିକ ଫୋରମ୍ ଏ ବରା ଦିବସ ପାଳନ କରୁଛି। କାହିଁକିନା ମୁଁ 2 ବର୍ଷ ହେଲାଣି ଏଠିକି ମିଶେଇ 3 ବର୍ଷ ହେଇଗଲା ମୁଁ ଆସିଛି। କିନ୍ତୁ ଯେଉଁ କହୁଛନ୍ତି ଯେ ଘରେ ବରା ଖାଉଛନ୍ତି, କରିକି ଖାଇବା, ଘରେ ଖାଇବା ଗୋଟେ ଅଲଗା ପ୍ରକାର ପରିବାର ସାଙ୍ଗରେ, କିନ୍ତୁ ଢେଙ୍କାନାଳ ଲୋକଙ୍କ ସାଙ୍ଗରେ, ମୋ ଲୋକ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ବରାଟା ମିଶିକି ଖାଇବା, ତାର ଗୋଟେ ଅଲଗା ସ୍ୱାଦ ଆସେ। ଆଜି ମୁଁ ବହୁତ ଖୁସି ଯେ ମୋ ଲୋକଙ୍କ ସାଙ୍ଗରେ ମୁଁ ସାଙ୍ଗ ହେଇକି ଏଠି ବରା ଆଳୁଦମ ଖାଇଛି, ତାର ମଜା ଉଠେଇଛନ୍ତି, ସମସ୍ତେ ବି ମଜା ଉଠେଇଛନ୍ତି ବରାର। ସେଥିପାଇଁ ମୁଁ ବହୁତ ଖୁସି।
ଢେଙ୍କାନାଳର ନଗରପାଳ କହୁଥିଲେ ଜୟନ୍ତୀ ପାତ୍ର ଯେ ପ୍ରତ୍ୟେକ ଦିନ ଘରେ ବରା ସମସ୍ତେ ଖାଆନ୍ତି ଢେଙ୍କାନାଳିଆ, କିନ୍ତୁ ଆଜି ବରା ଦିବସର ମହତ୍ଵ ହେଉଛି ଯେ ସମସ୍ତେ ଏକାଠି ଗୋଟେ ଜାଗାରେ ବରା ଦିବସ ପାଳନ କରିବେ ଏବଂ ବରାର ମଜା ନେବେ, ଯାହା ଢେଙ୍କାନାଳରେ ଚାଲିଛି ବର୍ତ୍ତମାନ। ଆଜି ବରା ଦିବସର ବିଶେଷତ୍ୱ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।